ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି।
ଗୀତା।
ସେ ଦୁଇ ଜଣ ଅଛନ୍ତି, କହିଦିଅ ତମ ନାଁ। ଆଉ ଦ୍ୱିତୀୟ ଶ୍ରେଣୀ, ତାର ଚତୁର୍ଥ ଶ୍ରେଣୀ କହିଦେଲେ ହେଲା। ଆଜି ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଖୁସିରେ ପୁରା ବାଣ ଫାଣ ଫୁଟେଇବେ, ଆଜି ମୌଜ ମସ୍ତି ବନେଇବେ ଆଉ ପିଠାପଣା ସବୁ କରି ଖାଇବେ। ଆମେ ବର୍ତ୍ତମାନ ଯିବୁ, ଆମର ସବୁଠୁ ପୁରୁଣା ଗାଡ଼ି ଯିଏ, ତାକୁ ଆଜି ଦେଖେଇବୁ ଆପଣମାନଙ୍କୁ। ସେ ଗାଡ଼ିକି ନେଇକି ଯିବୁ, ପୂଜା କରିବୁ କାଳୀ ମନ୍ଦିରରେ, ବାଣ ଫାଣ ଆଣିବୁ ଆଉ କ'ଣ କ'ଣ ହେଉଛି ସବୁ ଦେଖେଇବୁ। ଆଉ ସବୁ ଯାହା ଯାହା ହେବ ଆଜି ଦିନରେ ଦେଖିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଆଜି ବାଣ ଫୁଟା ହବ।
ଆଜି ବାଣ ଫୁଟା ହେବ, ବାଣର ବି ଭିଡ଼ିଓ କରିବା।
ବାଣ ଫୁଟେଇବ ଛୁଆ?
ହୁଁ, ବାଣ ଫୁଟେଇବେ, ବାଣର ବି ଭିଡ଼ିଓ କରିବା।
କୋଉ ବାଣ ଫୁଟେଇବୁ?
ଚାଇନା।
ଚାଇନା। ତୁ?
ଚାଇନା ବାଣ, ଚାଇନା ବାଣ ଆସୁନି ଚାଇନା। ଦାଦା ଆମର ଗୋଟେ ବଢ଼ିଆ ଗୀତ ଗାଇବେ, କେତେଟା ଖଣ୍ଡେ ଗୀତ ଗାଇବେ, ଶୁଣିବା।
तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं, तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं।
ବଢ଼ିଆ ବଢ଼ିଆ। ଏମିତିଆ ଗୋଟେ ଗୋଟେ ଗୀତ ସବୁବେଳେ ଗାଅ ହେଲା, ଗାଇକି ଏଟାକୁ ପୋଷ୍ଟ କର ଇନଷ୍ଟାଗ୍ରାମରେ।
Okay.
ତାଙ୍କର ପାନ ଦୋକାନ ଅଛି, ପାନ ଦୋକାନରେ ବସିଛନ୍ତି। ସବୁ ଜିନିଷ ଅଛି, ବଢ଼ିଆ ବଢ଼ିଆ ସବୁ ଗୀତ ଗାଆନ୍ତି। ଏମିତି ଭଲ ଭଲ ଗୀତ ଗୋଟେ ଗୋଟେ ଗାଇକିରି ଇନଷ୍ଟାଗ୍ରାମରେ ପୋଷ୍ଟ କର ହେଲା। ରେଡ଼ି। ଇଏ ହେଲା ଆମର ସବୁଠୁ ପୁରୁଣା ଗାଡ଼ି। ଆଜି ୟାକୁ ଆମେ ଧୁଆଧୁଇ କରିକି ନେଇକି ଯାଉଛୁ କେଉଁଠିକି? କାଳୀ ମନ୍ଦିର ନେଇକି ଯାଉଛୁ, ପୂଜା କରାହବ ଏ ଗାଡ଼ି ହେଲା। ମୋ ସାଙ୍ଗରେ ଏଇ ଦୁଇ ଜଣ ଯାଉଛନ୍ତି। ଚାଲନ୍ତୁ ଯିବା, କେମିତି କ'ଣ ପୂଜା କରାହେଉଛି, କ'ଣ କ'ଣ ହେଉଛି, ପୂଜା କରିବା। ତାପରେ ବାଣ ଫାଣ ଆଜି ତ ମନା ହେଇଛି କିଣିବାକୁ। କ'ଣ ବାଣ କିଣା ହେବ? ହଁ କହୁଛନ୍ତି। ଦେଖିବା, ବାଣ ଯଦି ହୁଏ କିଣାକିଣି କରିବା, ଗାଡ଼ି ଫାଡ଼ି ପୂଜା କରିକି ଆସିବା ନା। ଏଇ ବ୍ୟାଗରେ ବାଣ କିଣା ହେବ। ବାଣ ବ୍ୟାଗ୍ ନେଇଯାଉଛୁ, ବାଣ କିଣିକିରି ବ୍ୟାଗରେ ବ୍ୟାଗ୍ ଆଣିବୁ। ଇଏ ହେଲେ ବାଣ କିଣିବା ପାଇଁ ଇଏ ପଇସା ଦେଇଛନ୍ତି। ରେଡ଼ି?
50 ଟଙ୍କା।
ଆଉ ତୁ କୁଆଡ଼େ ଯାଉଛୁ?
ମୁଁ ଗାଁକୁ।
ଏ ଗାଁକୁ ଯାଉଛି, ସୁବ୍ରତ ଗାଁକୁ ଯାଉଛି ହେଲା। ଆଉ ଆମେ ଯାଉଛୁ ମନ୍ଦିର, ପୂଜାପୂଜି କରିବା, କ'ଣ କ'ଣ ହେଉଛି ଦେଖେଇବା। ରେଡ଼ି? ଚାଲ ଯିବା। ଟର୍ମିନାଲ ପାଖାପାଖି, ବସ୍ ଟର୍ମିନାଲ ନୂଆ ହେଇଛି। ସିଆରପିଏଫ ଥୁଆ ହେଇଛି, ପୋଲିସ। ତାପରେ ଧାମନଗର କାଳୀ ମନ୍ଦିର ପଡ଼ିବ। ଏଟା ହେଲା ନେତାଜୀ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲ ପରେ ପରେ ଧାମନଗର କାଳୀ ମନ୍ଦିର ପଡ଼ିବ। ଏପଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ଆସିଗଲା ଦେଖନ୍ତୁ। ଏଇଠି ଗାଡ଼ି ପୂଜା କରିବା ଭିତରେ ଗାଡ଼ି ପୂଜା କରିବା। ଗାଡ଼ି ବି ପ୍ରବଳ ଭିଡ଼ ହେଇଯାଇଛି ଆଜି। ସମସ୍ତେ ଗାଡ଼ି ପୂଜା କରୁଛନ୍ତି, ତେଣୁକରି ଏଠି ଗାଡ଼ି ପ୍ରବଳ ଭିଡ଼। ଦେଖନ୍ତୁ, ଏଇପଟ ସାଇଡ଼ରେ କେତେ ଗାଡ଼ି ଥୁଆ ହେଇଛି। କାର୍ ଫାର୍ ଅଟୋ ଏଇ କରେ ଦେଖନ୍ତୁ, ରୋଡ଼ କରେ ଗାଡ଼ି ପୂଜା ସବୁ ଚାଲିଛି। ନନା ଲାଗିଛନ୍ତି, ପୂଜା କରୁଛନ୍ତି। ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ବାପା, ଏଠି ବି ନନା ଅଛନ୍ତି, ପୂଜା ଚାଲିଛି। ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼ ଗୋ ବାପା। ଆଜି ପ୍ରବଳ ଭିଡ଼, ପୁରା ଜନସମୁଦ୍ର ହେଇଯାଇଛି।
କାଳୀ ମନ୍ଦିର ପାଖରେ ଦେଖନ୍ତୁ। ଦୀପାବଳି ପାଇଁ ସବୁ ଲୋକ ଆସିଛନ୍ତି, ପ୍ରାୟ ଭିଡ଼ ପ୍ରବଳ ହେଇଛି। ଚାଲ ଚାଲ ଚାଲ। ପୁରା ଚଳଚଞ୍ଚଳ। ମାଙ୍କ ମନ୍ଦିର ଭିତରୁ
ଭାଇନା,
ଭିଡ଼ିଓ ମାଧ୍ୟମରେ ଦର୍ଶନ
ଏ ଭାଇ, ଭାଇନା।
କଲ୍ୟାଣ କରିବେ, ସର୍ବଦା ସର୍ବଦା ଭଲ ରଖିବେ, ସୁସ୍ଥ ସବଳ ରଖିବେ। ସକଳ ମନସ୍କାମନା ପୂରଣ କରନ୍ତୁ ମା ବଗଳାମୁଖୀ। ପ୍ରବଳ ଭିଡ଼, ମାଙ୍କର ମୁହଁ ଦେଖାଯାଉନି। ଟିକେ ଟିକେ ଦେଖାଯାଉଛି।
ମହାବୀର ଅଛନ୍ତି। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ଶ୍ମଶାନ କାଳୀ ମାଙ୍କ ମନ୍ଦିର ଭିତରଟା। ମାଙ୍କ ସମସ୍ତେ ଦର୍ଶନ କରିବେ। ମାଲୋ ମା, ସମସ୍ତଙ୍କୁ ଚାହିଁଥିବ ମା। ଚାଲନ୍ତୁ ଯିବା। ଏ ହେଉଛି ମାଙ୍କର ଦ୍ୱାରର ପ୍ରଥମ ଦ୍ୱାର, ମାନେ ଏମିତି ଅଛି ଶ୍ମଶାନ କାଳୀ ମା ଅତି ସୁନ୍ଦର ଭାବରେ ଅଛି। ତାଙ୍କ ସାମ୍ନାରେ ଦୀପ ଷ୍ଟାଣ୍ଡ ଅଛି, ଦୀପ ସବୁ ଜଳୁଛନ୍ତି, ଜାଳୁଛନ୍ତି ଭକ୍ତମାନେ। ଦୀପାବଳିରେ ପୁରା ଜୋରସୋର ପୁରା ଦୀପ ଜାଳୁଛନ୍ତି ସମସ୍ତେ। ଆଜି ପୁରା ମନ୍ଦିର ପରିସର ପୁରା ପ୍ରବଳ ଭିଡ଼। ଦୀପାବଳି ବନଉଛନ୍ତି ସମସ୍ତେ ଭକ୍ତମାନେ ଆସି ମାଙ୍କ ପାଖରେ, ଶ୍ରଦ୍ଧାଳୁମାନେ। ଆଜି ବହୁତ ଭିଡ଼ ହେଇଛି ମନ୍ଦିରରେ। ଆମେ ସମସ୍ତେ ମନ୍ଦିର ଦର୍ଶନ, ମାଙ୍କର ଦର୍ଶନ କରିକି ଆସି ଏବେ ଟିକେ ନାକୁ ବସିଛୁ ତାଙ୍କ ମଣ୍ଡପରେ, ନାଇଁ? ତାର କାରଣ ହେଉଛି, ଯେବେ ବି କୌଣସି ଦେବୀଙ୍କ ମନ୍ଦିରକୁ ଆସିବେ ଦର୍ଶନ କରିବାକୁ, ନିହାତି କିଛି ସମୟ ତାଙ୍କ ମଣ୍ଡପରେ ନହେଲେ ତାଙ୍କ ମନ୍ଦିର ପାଖରେ ଟିକେ ବସିବେ ଶାନ୍ତି ମନରେ। ଯଦି ନ ବସିବେ, ତାହେଲେ ଠାକୁରାଣୀ ରାଗିବେ। ଠାକୁରାଣୀ ଏଇଥିପାଇଁ ରାଗିବେ ଯେ ମୋ ପାଖକୁ ଆସିଲା, ମୋତେ ଦର୍ଶନ କଲା, ସବୁ କଲା, ତରବର ହେଇ ପଳେଇଲା ନା ନାଇଁ? ଏଟା ଜାଣିଥାଅ, ଯେବେ ବି ଲକ୍ଷ୍ମୀଙ୍କ ମନ୍ଦିର ହେଲା, କାଳୀଙ୍କ ମନ୍ଦିର ହେଲା, ଯେଉଁ ଠାକୁରାଣୀଙ୍କ ମନ୍ଦିର ଯେବେ ବି ଦର୍ଶନ କରିବାକୁ ଯିବ, କିଛି ସମୟ ତାଙ୍କର ମଣ୍ଡପ ହଉ, ତାଙ୍କ ମନ୍ଦିର ପାଖରେ ହଉ, ବସିବ ସ୍ଥିର ହେଇକି। ନହେଲେ ଠାକୁରାଣୀ ରାଗନ୍ତି। ଠାକୁରାଣୀ କହିବେ, ମୋତେ ଦର୍ଶନ କରି ଆସିଲା, ତରବର ହେଇକି ଦର୍ଶନ କଲା, ପଳେଇଲା। ହେଲା, ଠାକୁରାଣୀ ହେଉଛନ୍ତି ମା, ହେଲା କି? ମାଆଙ୍କ ପାଖକୁ ଆସିଲେ କେବେ ତରବର ହୁଅନ୍ତି ନାହିଁ। ପୁରା ଶାନ୍ତି ମନରେ ଆରାମସେ ଠାକୁରାଣୀଙ୍କୁ ଦର୍ଶନ କରିବ, ପୂଜା କରିବ, ତାଙ୍କ ମନ୍ଦିରରେ କିଛି ସମୟ ବସିବ, ତାଙ୍କ ମଣ୍ଡପରେ। ହେଲା, ତରବର ହେଇକି ଏସବୁ କାମ କରନ୍ତି ନାହିଁ। କଲେ କ'ଣ ହେବ? ଠାକୁରାଣୀ ରାଗିବେ, କୋପ କରିବେ। ନା କ'ଣ?
ଆଉ ଟିକେ ଜୋରେ, ଶୁଭୁନି। କ'ଣ ନା? ରାଜଶ୍ରୀ ନାୟକ। କୋଉ କ୍ଲାସରେ ପଢୁଛ? KG 2। ବାহ। ମାକୁ ଦେ ଗୋଟେ ଦେଖିଆ। ଲଙ୍କା ଲେମ୍ବୁ ଦୋକାନ ହେଇଛି। ହଉ, ସମସ୍ତେ ବାଣ୍ଟିକି ନେଇଯିବେ ହେଲା। ହଉ ଚାଲ। ଭିଡ଼ ପ୍ରବଳ ଆଜି।
ଗାଧେଇନାହାନ୍ତି ବା ଅଧା।
ବାହାରେ ଏମିତି ପୁରା ଲମ୍ବା ଲାଇନ୍ ଲାଗିକି ସବୁ ବିକ୍ରି ହେଉଛି। ଫୁଲମାଳ ସବୁ ବିକ୍ରି ହେଉଛି। ଫୁଲହାର ଗୋଟା କେତେ ପଚାରିଦେଲୁ ଅଙ୍କଲଙ୍କୁ। ଅଙ୍କଲ, ଫୁଲହାର ଗୋଟା କେତେ? 30 ଟଙ୍କା। ଫୁଲହାର ଗୋଟା 30 ଟଙ୍କା ଅଛି। ହେଲା, ଆମ ଗାଡ଼ିରେ ବାନ୍ଧିଦେବା। ଆମ ଗାଡ଼ିରେ ବାନ୍ଧି ଦିଅ। ଆମ ଗାଡ଼ିରେ ବାନ୍ଧି ଦିଅ। ଶଙ୍ଖା ସେଠି ବାନ୍ଧିଦେ। ଆମ ଗାଡ଼ିରେ ଲେମ୍ବୁ ଲଙ୍କା ଟଙ୍ଗା ହେଇଗଲା। ଠାକୁରାଣୀଙ୍କ ଶଙ୍ଖା କନା ସବୁ ବନ୍ଧା ହେଇଗଲା, ପୂଜା ହେଇଗଲା ନା ରେଡ଼ି। ଏବେ ଆମେ ଯିବା, ଯାଇକିରି କ'ଣ କରିବା? ବାଣ କିଣିବା କହୁଛନ୍ତି। ଦେଖିବା ବାଣ ଅଛି ନା ନାହିଁ ଦେଖିବା। ଚାଲ, ଏଇଟା ହେଲା ଆମ ଗାଡ଼ି, ପୁରୁଣା ଗାଡ଼ି, ସବୁଠୁ ପୁରୁଣା ଗାଡ଼ି ଏଇଟା ହେଲା ଆମର। ଚାଲନ୍ତୁ ଯିବା। ଗାଡ଼ି ଆମର ପୂଜା ହେଇଗଲା ପରେ ଦୂରରୁ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଫୁଲ ଫୁଲ ଦିଆ ହେଇ ପୁରା ରେଡ଼ି ହେଇଯାଇଛି। ଯିବା, ବାଣ ଦୋକାନ ଆସିଗଲା। ଚାଲ, ଦୀପ ଫିପ ସବୁ ମିଳୁଛି। ଏପଟେ ସବୁ ବାଣ ଦୋକାନ କରାହେଇଛି। ବାବାରେ, କେତେ ବାଣ ଦୋକାନ ହେଇଛି! ପ୍ରବଳ ମାତ୍ରାରେ ବାଣ ଦୋକାନ ହେଇଯାଇଛି ଏଠି। ଦି ଜଣ ଯାକ ବ୍ୟାଗ ଧରି ପୁରା ପଳେଇଲେଣି। ଚାଲ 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 ଚାଲ। ଆରେ ବବୁଲୁ ଏଠି କ'ଣ କରୁଛି ନା ସେ କିଏ? ବବୁଲୁ ନା, ବବୁଲୁ ଭଳିଆ ଦେଖାଯାଉଛି। ବାଣ ଦୋକାନ ସବୁ ପୁରା ରେଡ଼ି। ଏଠୁ ପୁରା ସେ ମୁଣ୍ଡ ଯାଏ ହେଇଛି ବାଣ ଦୋକାନ। ବହୁତ ଲୋକ ଭିଡ଼ ହେଇଛନ୍ତି। ଦେଖିବା କ'ଣ କ'ଣ ଅଛି। ଚାଇନା ବାଣ କେତେ ପ୍ୟାକେଟ୍? ଚାଇନା ବାଣ 3 ପ୍ୟାକେଟ୍। ଆଉ କେଉଁ ବାଣ ନେବା? ସିଗାରେଟ୍ ବାଣ ଏଇଟା କେତେ? ହଉ, ସେଇଟା ଗୋଟେ ନେଇଯିବା। ପୁରା ବାଣ ସବୁ ରେଡ଼ି ଅଛି ପୁରା। ଏ ପୁରା ଛୋଟ ସେଲ୍ସମ୍ୟାନ୍ ଗୋଟେ, ସେ ସବୁ ବାଣ ଗୋଟେ ଗୋଟେ ଆଣି ଦେଇଦେଉଛି। ବାଣ ଦୋକାନ, ବାଣ କିଣାକିଣି ସରିଗଲା, ଏବେ ଯିବା। ବାଣ ଦୋକାନ ତ ପ୍ରବଳ ଭିଡ଼ ସବୁଆଡ଼େ ହେଇଛି, ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ହେଇଛି। ଦେଖନ୍ତୁ, ପୁରା ନଈ ଯାଏ ଲାଗିଛି। ପ୍ରବଳ ଭିଡ଼। ପ୍ରବଳ ଭିଡ଼ ହେଇଛି ବାଣ ଦୋକାନ। ଏବେ କିଣାକିଣି ସରିଗଲା, ଯିବା ଚାଲ।
ଆଗରେ ଆଉ ଗୋଟେ ଅଛି।
ଚାଲ ଚାଲ ଚାଲ, ଏଇପଟେ ଚାଲ, ଏଇପଟେ ଏପଟେ ଧୂଳି। ଚାଲ ଯିବା। ଗୁଡ଼ି ବି ଆସିଗଲାଣି ଏବେ, ଗୁଡ଼ି ସବୁ ଉଡ଼ାଉଡ଼ି ହେବ। ଏଠି ଗୁଡ଼ି ବିକ୍ରି ହେଉଛି। ବେଲ ବି ସେଠି ଗଛରେ ହେଇଛି ଏଠି ଆଗରେ, ଏଇ ସିଧାରେ। ଏଠି ପୁରା ଗେଟ୍ ଲାଗିଛି, ବଡ଼ ଗେଟ୍।
ଏପଟେ ଆମେ ଯାଇଥିଲୁ, ପୁଣି ଫେରିକି ଯାଉଛୁ। ନାଇଁ, କ'ଣ କ'ଣ ବାଣ ଦେଖେଇ ଦିଅ। ଧପଧପି ଆଉ କ'ଣ? ଧପଧପିଟା ଦେଖିଦିଅ। ଧପଧପି ଚାଇନା ତ ଦେଖା ହେଇଛି, ଧପଧପିଟା ଦେଖେଇ ଦିଅ।
ଆଉ ଚକ୍ରି।
ଚକ୍ରି ବାଣ ଆଉ ଧପଧପିଟା ଦେଖେଇ ଦିଅ। ଧପଧପି ଏଟା ଧପଧପି। ହଉ, ତାକୁ ନେବା, ସବୁ ଖରାରେ ଶୁଖେଇବା। ଚାଲ। ଧପଧପି ନେଲୁ, ତେଲୁଣି ପୋକ ମାନେ ଚକ୍ରି ବାଣ ନେଲୁ, ଆଉ ଚାଇନା ବାଣ ବି ନେଲୁ, ଏଇ ଯେଉଁ ଲଙ୍କା ବାଣ। ଏ ଗୋଟେ କ'ଣ ରସୁଣ ବାଣ କିଣା ହେଲା। ଏଠି ମାଉସୀଙ୍କ ପାଖରେ ସବୁ ମିଳୁଛି। ଆମର ଏଠି ବଡ଼ ବଡ଼ ଡାକିବାକୁ ସବୁ ସାମଗ୍ରୀ ମିଳୁଛି, ସଞ୍ଜବତୀ, ଦୀପ, ତେଲ ସବୁ ମିଳୁଛି। ନାଇଁ, ଏଇଟା କି ବାଣ ଦେଖେଇଦେ।
ଏଇଟା ରସୁଣ ବାଣ।
ଏଇଟା ଗୋଟେ ରସୁଣ ବାଣ କିଣା ହେଲା, ଯେଉଁଟା ବନ୍ଧ ଉପରେ ରଖା ହେଇଥିଲା ମାଉସୀଙ୍କ ପାଖରୁ। ଏଇଟା କି ବାଣ? ରସୁଣ ବାଣ। ରସୁଣ ବାଣ କିଣା ହେଲା। ଏଠି ଦୀପ ଫିପ ବି ସବୁ ଅଛି, ଜଡ଼ା ତେଲ, ଦୀପ, ସଳିତା, କ୍ୟାଣ୍ଡେଲ ସବୁ ଅଛି। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ ହେଇଛି? ଆ ଦେହରେ କ'ଣ କୋଉଥିପାଇଁ ଲାଗେ ଏଗୁଡ଼ା? ହଁ, ଏଇଟା ବଡ଼ ବଡ଼ୁଆ ଡକା ଡାକିବା ପାଇଁ ଲାଗେ ସବୁ। ଦଣ୍ଡା ବାଳୁଙ୍ଗା କ'ଣ କ'ଣ ସବୁ ତାର ବିଧି ରହିଛି, ସବୁ ରେଡ଼ି ହେଇ ରଖା ହେଇଛି। ଏବେ ଖୁସି ତ? ଆଉ କିଛି କହିବାର ଅଛି? ରେଡ଼ି, ଯିବା। ନାଇଁ, ସେତିକି ଏତିକି। ଏଇ ରସୁଣ ବାଣ, ଏଇ ବାଣ ଯେତିକି ହେଲାଣି ବହୁତ ହେଲାଣି। ଚାଲ ଯିବା, ଚାଲ।